ଆଜି ସକାଳୁ ଟିକେ ମୁଁ ଚଉରାରେ ମୁରୁଜ ପକାଇଥିଲି ଆଉ ମୋ ମୁରୁଜରେ ଆଜି ଥିଲେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ତାପରେ ମୁଁ ପୁରା ଚଉରା ପୂଜା କରିଦେଲି। ବ୍ରେକଫାଷ୍ଟରେ ମୁଁ ବନେଇଲି ସିମେଇ ଆଉ ତାକୁ ପୁରା ଗରମା ଗରମ ଆଣିକି ପୁରା ଖାଇଦେଲି। ପୁରା ମର୍ଣ୍ଣିଂ ଟାଇମ୍ ଓ ଗରମା ଗରମ ଖାଇବା। ତାପରେ ଲଞ୍ଚରେ ମୋର ହେଇଗଲା ଭାତ, ଡାଲମା, ଶାଗ ଭଜା, ସାଲାଡ଼, ଭଜା ଆଉ ପାମ୍ପଡ଼, ଯେଉଁଟାକି ମୋର ଆଜିର ଲଞ୍ଚର ସ୍ପେଶାଲ୍ ଥିଲା ଆଉ ସବୁକିଛି ଅରୁଆରେ ବନା ହେଇଥିଲା। ତାପରେ ମୁଁ ବାହାରି ପଡ଼ିଲି ଅଫିସ୍ ଟାଇମ୍। ଏବେ ପରି ଆଉ ମୁଁ ଚାଲିଲୁ ଅଟୋରେ। ଦେଖିପାରୁଥିବେ, ଆମେ ଏବେ ଚାଲିଲୁ। ଇଭିନିଂରେ ମୋର ପୁରା ଫେଭରାଇଟ୍ ଆଇଟମ୍, ଯେଉଁଟାକି ସୁପ୍। ଶୀତ ଦିନ ପାଇଁ ମୋର ସ୍ପେଶାଲ୍। ମୁଁ ସବୁବେଳେ ସୁପ୍ ଇଭିନିଂ ଟାଇମ୍ରେ ପିଇବାକୁ ମୋତେ ଭଲ ଲାଗେ, ଭେଜ୍ ସୁପ୍। ତାପରେ ମୁଁ ବାହାରିଲି, ମୋର କିଛି ଜିନିଷ ସରିଯାଇଥିଲା, ମାନେ ମୋ ଫେସ୍ ୱାଶ୍ ଆଉ ଟିକିଲି ସରିଯାଇଥିଲା। ତ ମୁଁ ଲେଡ଼ିଜ୍ କର୍ଣ୍ଣର୍ ଗଲି ଆଉ ସେଇଠୁ ମୁଁ ନେଇ ଆସିଲି। ତାପରେ ଗଲି ପରିବା ମାର୍କେଟକୁ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ବାଏ।